ମୁଁ ମୋ ବନ୍ଧୁ ସହିତ, ମାନେ ମୋ ବହୁତ ଦିନର ବନ୍ଧୁ ସହିତ ଜାଗର ରାତିରେ ସମ୍ବଲପୁର ମାର୍କେଟ ବୁଲୁଛି। ଆଉ ସେ ମୋତେ ନେଇକି ଯାଇଥିଲା ବୁଢ଼ା ମହାଦେବ, ବୁଢ଼ା ରାଜା ପାହାଡ଼। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ ଏମିତି ଭିଡ଼ିଓ ପାଇବାକୁ। ତ ଫ୍ରେଣ୍ଡସ୍, ଜାଗର ରାତି ଦିନ ଗହଳି ବହୁତ ଥିଲା ଏବଂ ସେ ଗହଳି ଭିତରେ ଆମେ ଗାଡ଼ି କୋଉଠି ରଖିବୁ ବୋଲି ଆଗ ବହେ ଜାଗା ଆମେ ବୁଲିଗଲୁ। ତ ଗାଡ଼ି ରଖିବାକୁ ବହୁତ ଅସୁବିଧା ହେଲା। ତିନି ଚାରିଟା ଜାଗା ଆମେ ଅପେକ୍ଷା କରିବା ପରେ ଫାଇନାଲି ଗୋଟେ ଜାଗାରେ ଆମେ ଗାଡ଼ି ରଖିଲୁ ଏବଂ ଚାଲିକି ପାଖାପାଖି 100 ମିଟର ଆମେ ଗଲୁ। ଏବଂ 100 ମିଟର ଯିବା ଭିତରେ ଗୋଟେ ଅସୁବିଧାର ମୁଁ ସମ୍ମୁଖୀନ ହୋଇଥିଲି। ଆମ୍ବୁଲାନ୍ସ ପଛରେ ଯାଉଥିଲା, ଗହଳି ପ୍ରଚୁର ଥିଲା। ମୁଁ ହଠାତ୍ ଜାଣିପାରିଲିନି କୋଉ ପଟକୁ ଯିବି। ମୋତେ ଜଣେ ଲୋକ ଭିଡ଼ି ଆଣିଥିଲେ। ତ ମୁଁ ମାଇଣ୍ଡରେ ଅଲଗା କିଛି ଜିନିଷ ଥିଲା ଆଉ ସେଇ ସମୟରେ ମୁଁ ବହୁତ ଘିସପିଟ ହେଇଯାଇଥିଲି। ତ ଫିଲହାଲ ଯାଇକି ଆମେ ପହଞ୍ଚିଥିଲୁ ବୁଢ଼ା ମହାଦେବ ପାହାଡ଼ରେ। ଦି ପଟେ ରାସ୍ତା ଥିଲା, ଗୋଟେ ବାଇକ୍ରେ ଉପରକୁ ଯିବାକୁ ରାସ୍ତା ଥିଲା, ବୋଧହୁଏ ସେପଟେ ରାସ୍ତା ବନ୍ଦ ଥିଲା। ସେଥିପାଇଁ ମୋ ସାଙ୍ଗ ମୋତେ ସଜେଷ୍ଟ ଦେଇଥିଲା ଯେ ଆମେ ଚାଲିକି ଉପରକୁ ଉଠିକି ଯିବା। ତ ମୁଁ ଏକ୍ସାଇଟମେଣ୍ଟ ବହୁତ ଥିଲି, କିନ୍ତୁ ଫିଲହାଲ ବୁଢ଼ା ରାଜା ପାହାଡ଼ ନାଁ ଶୁଣି ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ନୂଆ ଜାଗାକୁ ଭିଜିଟ୍ କରିବି, ନୂଆ ଜାଗାର ଅନୁଭୂତି ନେବି ଏବଂ ଖାସ୍ ଜାଗର ରାତିରେ ନୂଆ ଜାଗାକୁ ଆସିଛି, ପ୍ରଭୁ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବି। କିନ୍ତୁ ଯେତେବେଳେ ଯାଇ ପହଞ୍ଚିଥିଲି ଏଇ ପାହାଡ଼ ପାଖକୁ, ଏତେ ଗହଳି ଆଉ ଏତେ ଉଚ୍ଚତା ଦେଖିକି ମୋ ହୋସ୍ ଶୁଖି ଯାଇଥିଲା। ଫିଲହାଲ ମୋ ସାମ୍ନାରେ ଚାଲୁଥିବା ବ୍ୟକ୍ତି ଜଣକ ଯେଉଁ ମୋ ବନ୍ଧୁ, ବହୁ ପୁରାତନ ବନ୍ଧୁ, ତ ତାଙ୍କୁ ଦେଖିକି ମୋ ଇନ୍ସପିରେସନ୍ ବଢ଼ି ଯାଇଥିଲା। ମୁଁ ଯେତେବେଳେ ଦେଖିଛି ସେ ଗୋଟେ ହାତରେ ଦୀପ ଏବଂ ଅନ୍ୟ ହାତରେ ନୈବେଦ୍ୟ ଧରି ବୁଢ଼ା ରାଜା ପାହାଡ଼ ଉପରକୁ ମହାଦେବଙ୍କୁ ଦର୍ଶନ କରିବାକୁ ବାହାରି ଯାଇଛନ୍ତି, ମୁଁ ତାଙ୍କୁ ଦେଖି ମୋ ନିଜ ଭିତରେ ଗୋଟେ ଇନ୍ସପିରେସନ୍ ଜାଗ୍ରତ କରିଥିଲି ଏବଂ ତାଙ୍କ ପଛ ଅନୁସରଣ କରି ମୁଁ ଫାଇନାଲି ବୁଢ଼ା ରାଜା ପାହାଡ଼ରେ ବହୁ କଷ୍ଟମଷ୍ଟେ ଯାଇ ପହଞ୍ଚିଥିଲି। ଆଉ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା ଯେ ଏଠିକାର ଲୋକମାନେ ଯେଉଁଠି ପୂର୍ବ ଓଡ଼ିଶା ଏବଂ ଅନ୍ୟାନ୍ୟ ଓଡ଼ିଶାରେ ପୁରାତନ କିମ୍ବଦନ୍ତୀକୁ ଭୁଲି ଯାଇଛନ୍ତି, କିନ୍ତୁ ଏଠି ଏବେ ବି ପୁରାତନ କିମ୍ବଦନ୍ତୀ ଏବଂ ପୁରାତନ ଐତିହ୍ୟକୁ ବଜାଇ ରଖିଛନ୍ତି, ଯାହାକି ମୋତେ ସମ୍ବଲପୁରୀ ଲୋକମାନଙ୍କୁ ବହୁତ ଭଲ ଲାଗେ। ତ ଫିଲହାଲ ବୁଢ଼ା ରାଜା ପାହାଡ଼କୁ ମୁଁ ଯାଇ ଆଉ କିଛି ମଧ୍ୟ ତଥ୍ୟ ମୁଁ ପାଇଥିଲି। ଏଇ ବୁଢ଼ା ରାଜା ପାହାଡ଼ରେ ଥିବା ଭଗବାନ ବା ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ, ଆଉ ତାଙ୍କୁ ଦର୍ଶନ କରିବାକୁ ଏଠି ଉପରେ ଗୋଟେ ବୀର ସୁରେନ୍ଦ୍ର ସାଏଙ୍କ ଗୁମ୍ଫା ବୋଲି ଗୋଟେ ଐତିହ୍ୟ ଗୁମ୍ଫା ଅଛି ଏବଂ ସେଇ ଗୁମ୍ଫାକୁ ବୀର ସୁରେନ୍ଦ୍ର ସାଏ ଗୁମ୍ଫା ମାଧ୍ୟମରେ ଆସନ୍ତି ଏବଂ ଇଂରେଜୀମାନଙ୍କ ଠାରୁ ଲୁଚି ବା ଇଂରେଜୀମାନଙ୍କ ସହିତ ଯେତେବେଳେ ଫାଇଟିଂ ଚାଲିଥିଲା ବା ତାଙ୍କ ସହିତ ଚାଲିଥିଲା, ତ ସେଇ ସମୟରେ ଏଇ ଗୁମ୍ଫାର ମଧ୍ୟ କିଛି ଐତିହ୍ୟ ଅଛି, ଯାହାକି ମୁଁ ମଧ୍ୟ ମୋ ସାଙ୍ଗଠୁ ଶୁଣିବାକୁ ପାଇଲି। ଏବଂ ସମୟ ଅଭାବ ଏବଂ ଲୋକ ଗହଳିର କାରଣ ସକାଶେ ମୁଁ ଏଠି ଏକ୍ସପ୍ଲୋର କରିପାରିଲିନି, ଏଠିକାର ସୁନ୍ଦରତା ଏବଂ ଐତିହ୍ୟ ବିଷୟରେ ଏକ୍ସପ୍ଲୋର କରିପାରିଲିନି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଗକୁ ନିଶ୍ଚିନ୍ତ ଏଇ ଜାଗାକୁ ଆସିବି ଏବଂ ଆପଣଙ୍କୁ ଏଇ ଜାଗା ଉପରେ, ଐତିହ୍ୟ ଉପରେ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋତେ ଅନୁଭୂତି ମୋର ଆପଣମାନେ ବି ନିଜ ଅନୁଭୂତି ପରିକା ନିଅନ୍ତୁ। ଫାଇନାଲି ଆମେ ପାହାଡ଼ ଉପରେ ଆସିକି ପହଞ୍ଚିଲୁ, କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଅତ୍ୟଧିକ ଗହଳି ସକାଶେ ଲମ୍ବା ଲାଇନ୍ ଲାଗିଛି, ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଆଉ ପ୍ରଭୁ ହନୁମାନଙ୍କ ପାଖରେ ମା ଦୀପ ଜାଳି ଆମେ ଫେରିଗଲୁ ଅନ୍ୟ ଏକ ମହାଦେବଙ୍କ ମନ୍ଦିରକୁ, ଯେଉଁଠି ଆମେ ମହାଦେବ ଉଠିଲା ପର୍ଯ୍ୟନ୍ତ ଦୀପ ଜାଳିବୁ ବୋଲି ଆମେ ଡିସାଇଡ଼୍ କରିସାରିଥିଲୁ।
ସୁରେନ୍ଦ୍ର ସାଏଙ୍କ ସ୍ମାରକ
ଦେଖୁଛନ୍ତି ଏତେ କେତେ ଗହଳି ଅଛି, ପାହାଡ଼ ଉପରେ ବି ଏତେ ଗହଳି ଦେଖିବାକୁ ଆପଣ ପାଉଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ଶ୍ରଦ୍ଧାଳୁ ଏଠି ଦୀପ ଜାଳୁଛନ୍ତି। ଏବଂ ମୋ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଗୁମ୍ଫାଟି ଦେଖୁଛନ୍ତି, ଏହା ବୀର ସୁରେନ୍ଦ୍ର ସାଏଙ୍କ ଗୁମ୍ଫା। ସେଠି ବ୍ୟାନର ଲାଗିଛି। ଗୁମ୍ଫାଟି ପ୍ରାୟ ପୋତି ହେଇଗଲାଣି, କିନ୍ତୁ ବ୍ୟାନର ଲାଗିଛି। ଆମ ଐତିହ୍ୟକୁ ଆମେ ରକ୍ଷା କରିବା ଉଚିତ। ଏଇ ଯେଉଁ ଗୁମ୍ଫା ମାଧ୍ୟମରେ ବୀର ସୁରେନ୍ଦ୍ର ସାଏ ଏଠାକୁ ଆସୁଥିଲେ ବୋଲି ମୋ ସାଙ୍ଗଠୁ ମୁଁ ଶୁଣିବାକୁ ପାଇଲି।
ଆଚ୍ଛା, ଏଇଠି ଆସି ଲୁଚିକି ରହିଥିଲେ? ଏଇଠି ଲୁଚିକି ରହିଥିଲେ ଇଂରେଜ।
ଏଇଠିକି ଦର୍ଶନ କରି ଆସିଥିଲେ ଶିବ।
ଆଚ୍ଛା।
ସମଲେଶ୍ୱରୀ ମନ୍ଦିର ପାଖରେ ଆଉ ଗୋଟେ ବାକି ଅଛି ହେଲା।
ଅତ୍ୟଧିକ ଗହଳି ସକାଶେ ଏଠିକାରେ ଥିବା ସୁରକ୍ଷା କର୍ମୀମାନେ ଗୋଟିଏ ଜାଗାରେ ଠିଆ ହେବାକୁ ଦେଇନଥିଲେ, ଯାହାଫଳରେ ଆମେ ସେଇ ଜାଗାରୁ ପଳେଇ ଆସିଥିଲୁ।
ମୁଁ ଝାରସୁଗୁଡ଼ା ବୁଲିଲି, ବରଗଡ଼ ବୁଲିଲି, କିନ୍ତୁ ଗୋଟିଏ ଜିନିଷ ଲ୍ୟାକ୍ କଲି, ମାନେ ପଛୁଆ ଢାଞ୍ଚା ଟିକେ ଅଛି, ପୁରୁଣା କଲଚର ବହୁତ ଦେଖିବାକୁ ମିଳୁଛି।
ଏବଂ ଗହଳି ଦେଖନ୍ତୁ କେତେ ପରିମାଣର ଲୋକ ଗହଳି, ପାହାଡ଼ ଉପରକୁ ମଧ୍ୟ ଏତେ ଉପରକୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ମହାଦୀପ ଜାଳିବା ପାଇଁ।
ହଁ, ଟ୍ରାଡିସନାଲ କଲଚର, ପୁରୁଣା ପରମ୍ପରା, ପୁରୁଣା ପରମ୍ପରା।
ପାହାଡ଼ ଉପରେ ଆମେ କିଛି ସମୟ ଠାକୁରଙ୍କ ପାଖରେ ସମୟ କାଟିବା ପରେ ଆମେ ତଳକୁ ଯିବାକୁ ନିଷ୍ପତ୍ତି ନେଇଥିଲୁ ଏବଂ ପରିଶେଷରେ ଆମେ ତଳକୁ ଯିବାକୁ ବାହାରିଲୁ। କିନ୍ତୁ ମୋ ମନରେ ଟିକେ ଭୟ ଥିଲା ଆମେ ତଳକୁ କେମିତି ଯିବୁ, କିନ୍ତୁ ପାହାଡ଼ କାହିଁକି ନା ପାହାଡ଼ରେ ଚଢ଼ିବାଟା ଅଲଗା, କିନ୍ତୁ ପାହାଡ଼ରୁ ତଳକୁ ଖସିବା ସମୟରେ ଟିକେ ଭୟ ଥିଲା। ଦେଖୁଛନ୍ତି ମୋ ଫ୍ରେଣ୍ଡ ୟେଲୋ କଲର୍ରେ କିଣି ତଳକୁ ଖସୁଛି, ସେ ଆଗରେ କିଣି ମୁଁ କେତେ ଡିଷ୍ଟାନ୍ସରେ ଆଉ କେତେ ଡରି ଡରି ଚାଲିଛି। ବେକରେ କ୍ୟାମେରାଟା ମୋର ଅଛି, ତ ମୋତେ ଭ୍ୟୁ ବି ନେବାର ଅଛି, ତ କେମିତି ଭ୍ୟୁ ଅଛି, କ'ଣ ନଜାରା ଅଛି। ତ ପାହାଡ଼ ଉପରୁ ତଳକୁ, ସମ୍ବଲପୁରର ତଳକୁ ଦେଖନ୍ତୁ କେତେ ନଜାରା କେତେ ତଳେ ଅଛି, ଆଉ ଚାରିଆଡ଼େ କେମିତି ଘରର ବତି ଗୁଡ଼ିକ ଦୀପ ପରିକି ପୁରା ଲାଗୁଛି। ତ ଲୋକମାନେ ସାଇଡ଼୍ରେ ଚପଲ ବି ରଖିଛନ୍ତି, ମୁଁ ବି ଚପଲ ରଖିଛି। ମୁଁ ଚପଲ ଯାଇକି ସାଇଡ଼୍ରୁ ଆଣିବି, ଚପଲ କାଳେ ଚୋରି ହେଇଯିବ ବୋଲି ଚପଲ ବିଭିନ୍ନ ଜାଗାରେ, ଗୋଟେ ଜାଗାରେ ଗୋଟେ ଚପଲ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଚପଲ ରଖିଥିଲି। ତ କାହିଁକିନା ମନ୍ଦିର ଜାଗାରେ ଚପଲ ଚୋରି ହେବାର ଭୟ ନଥାଏ, କିନ୍ତୁ ଚପଲ ମିଷ୍ଟେକଲି କେହି ପିନ୍ଧିକି ପଳାନ୍ତି। ମନ୍ଦିରରେ ଚପଲ ଚୋରି ହେବାର ଭୟ ବି ଆଉ ସେତେ ନାହିଁ, କିନ୍ତୁ ଭୁଲ ଭଟକାରେ ଚପଲ କେହି ନେଇଯିବାର ଡର ଥାଏ। ତ ମନ୍ଦିର ତଳକୁ ଆମେ ଓହ୍ଲେଇଥିଲୁ ଏବଂ ମନ୍ଦିର ତଳକୁ ଓହ୍ଲେଇଲା ସମୟରେ ବହୁତ ଲୋକ, ରାତି ବି ହେଇ ଆସିଲାଣି, ତଥାପି ଲୋକ ପ୍ରଚୁର ପରିମାଣରେ ଉପରକୁ ଚଢ଼ୁଛନ୍ତି ଏବଂ ତଳକୁ ଖସୁଛନ୍ତି। ଏବଂ ସାଇଡ଼୍ ସାଇଡ଼୍ରେ ବିଭିନ୍ନ ପ୍ରକାର ମୂର୍ତ୍ତିମାନ ଅଛି, ଯାହାକି ମୁଁ ଆପଣଙ୍କୁ ଗଲାବେଳେ ନଜାରା ବି ଲକ୍ଷ୍ୟ ରଖିଥାନ୍ତୁ, ତ ନଜାରା ଆପଣ ଦେଖିବେ।